ଓମିକ୍ରନ୍ର ଚୋରା ଭ୍ୟାରିଏଣ୍ଟକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଆଣିପାରେ ବଡ଼ ଧରଣର ସଂକ୍ରମଣ ଲହର। ଆରଟିପିସିଆର ଟେଷ୍ଟକୁ ବି ଦେଇପାରେ ଚକମା। ବ୍ରିଟେନରେ ପ୍ରଥମେ ଚିହ୍ନଟ, ଏବେ 40 ଦେଶକୁ ମାଡ଼ିଲାଣି। ରାଜ୍ୟରେ 4 ଦିନରେ 4% କମିଲା ଟିପିଆର୍। 19ରେ ଥିଲା 11,607, ଏବେ 8520। ଆକ୍ରାନ୍ତଙ୍କଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ। ନାଟୋ ରୁଷ ସେନା ମୁହାଁମୁହିଁ। ରୁଷକୁ ଆମେରିକାର ଧମକ। ୟୁକ୍ରେନ୍ ଉପରେ ଆକ୍ରମଣ କଲେ ଦିଆଯିବ ଦୃଢ଼ ଜବାବ। ଦୂତାବାସ ପରିବାରକୁ ୟୁକ୍ରେନ୍ ଛାଡ଼ିବାକୁ ଆମେରିକାର ନିର୍ଦ୍ଦେଶ। ଲୋୟର ପିଏମ୍ଜିରେ ଫୁଲ୍ ଡ୍ରେସ୍ ରିହର୍ସାଲ ନିରୀକ୍ଷଣ କଲେ ପୋଲିସ ଡିଜି। ପରେଡ୍ରେ 10ଟି ଟ୍ରୁପ୍ ସାମିଲ। ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ସହ ମୁତୟନ ହେବେ 70 ଅଧିକାରୀ। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ବି କିଛି ସ୍ଥାନରେ ବର୍ଷିବ ହାଲୁକାରୁ ମଧ୍ୟମ ଧରଣର। 3 ଦିନ ପରେ ପୁଣି ଲେଉଟିବ ଶୀତ। 3ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା।